ମତେ ମଜା ଲାଗୁଛି ଗୋଟେ, ବୁଝିଲୁ ଧନ, ଆଉ କଣ?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଓଲୋ ଓଲୋ, ଫୋନଟା ଟାଣିକି ନେଇଯିବ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. Finally morning ହେଇଯାଇଛି ଆଉ ଡୁଡୋ ଆମର ଗାଧେଇ ପାଧେଇକି ରେଡି, କିନ୍ତୁ ମୁଁ ମାମାକୁ ଡାକିଆ। ମାମା ଆସେ ଜଲ୍ଦି, ଡୁଡୁ ଡାକୁଛି, ଆ ବ୍ଲଗ୍ରେ ତୁ ଆସିନୁ ଆ। ମାମା ନହେଲେ ବ୍ଲଗ୍ କେମିତି ହବ ଆମର? ଓ ମାମା ଲ୍ୟାପଟପ୍, ଆଚ୍ଛା। ଏଠି ମାମାର ଲ୍ୟାପଟପ୍ ଖୋଲା ହେଇଛି ତ ମୋତେ କହୁଛି, ପାପା, ମାମା ଲ୍ୟାପଟପ୍ ପାଖରେ ନାହିଁ, ତାକୁ ଡାକ ଜଲ୍ଦି। ଆସ, ତୁମେ ବ୍ଲଗ୍ରେ ଆସ, ଡୁଡୁ ଖୋଜୁଛି।
ଆଣିକି ବ୍ଲଗ ବନେଇ ଦଉଛନ୍ତି ନାଇଁ ରେ? ହଁ।
ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ।
ଏବେ ହେଲା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କଣ କହିବ baby? Subscribe for more videos.
Dudu ଗାଧେଇ
ସକାଳୁ ଉଠିକି ବାବା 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 ଡାକୁଛି, ପାପା ବାବା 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 ବାବା, ଆଉ ଫୁଲ ଫୁଲ, ତାପରେ ଖେଳିଲା।
ଲ୍ୟାପଟପ୍ ପାଖରେ ମାମା ବସିନୁ।
ଲ୍ୟାପଟପ୍? ହଁ, ସେଠି ମାମା କାମ କରିବ।
ଏଟା ତୋର ନୁହଁ, ନାଇଁ ଦିଆହବନି।
ଆଇରନ୍ ଆଇରନ୍ ଏଇଟା।
ଏଇଟା ଲାଗିଛି ତ ତଳେ କାଠି।
ଏଇଟା ଲାଗିଯିବ ଜାଣିକି ପ୍ଲଗଟା ତମ ମୁହଁରେ ବାଜିବ ବୋଲି।
ଓହୋ।
କାଲି ଖେଳୁଥିଲା।
ଏଇଟା ଦରକାର।
କାଲି ତମର ଯୋଉ ଡ୍ରେସ୍ ଆଇରନ୍ କରିଥିଲି
ଯୋଉ ଆଇରନ୍ ଏମିତି ଖେଳିବୁ ତୁ ଆଇରନ୍ ମ୍ୟାନ୍।
ଏଇଟା।
ଇଏ ଦେଖନ୍ତୁ, ଆର ତ ଅଦ୍ଭୁତ ଖେଳନା, କୋଉ ଛୁଆ ଖେଳିନଥିବ ଆଇରନ୍। ଇଏ ଜେଜେ ତା ମୁହଁରେ ଏଡ ବଡ ବନ୍ଧା ହେଇଛି ସେଥିପାଇଁ।
ପ୍ଲଗଟା ମୁହଁରେ ବାଜିବ ବୋଲି।
ବାह, ତମେ ଏଇଟା ଗୋଟେ ରଙ୍ଗୀନ ନାଇଟିଟା ପିନ୍ଧିଛ ଆଜି।
ଏଇଟା ବୋଉ ଦେଇଛି ନା।
ହଁ।
ଭଲ ଅଛି।
ଭଲ ଅଛି।
ନିଅ ଖାଅ। ଆହା।
ସକାଳୁ ସକାଳୁ ବିସ୍କୁଟ ଖିଆ ହବ।
ତମ ମୋନାକୋ ବିସ୍କୁଟ ଫେଭରେଟ୍।
ମୋନାକୋ ବିସ୍କୁଟ, ଆହା।
ତମର। ଆହା।
ତୁ ଖାଇବୁ? ଆହା।
ବିଟୁ ପିସ୍ତା ଖାଇ, ପିସ୍ତା ପିସ୍ତା ଖାଇ।
ଦେ ଦେ।
ଦଉଛି ରହ।
ଦେ ଦେ ଦେ, ମୁଁ ତାପରେ ହାତରେ କହିବି ନାଇଁ ନାଇଁ ନାଇଁ। ତ ଖଣ୍ଡେ ଦେଲେ ଖାଇବ, ସେଦିନ ଖାଉଥିଲା ଯେ।
ଖାଉଛି।
ଦୁଡୁ, ପିସ୍ତା ଖାଇବୁ? ପିସ୍ତା ବିସ୍କୁଟ ଖାଇବୁ? ଏ ବିସ୍କୁଟ ପ୍ୟାକେଟଟା ଖାଇଦେବୁ? ଆନ୍ ଆଉ ସେଇଥିରୁ ଖାଇବୁ?
ନେ।
ମାମା ଦଉଛି, ନେ ଖା।
ନା, ପିସ୍ତା ନେ, ପିସ୍ତା ନେ।
ନାଇସ୍। ଖାଇବିନି।
ଏଇଠି ବା, ଏଇ ନେ, ଏଇ ନେ, ପିସ୍ତା ନେ, ଏଇ ନେ।
ହେସ୍। ବିସ୍କୁଟକୁ ତଳେ ଫୋପାଡ଼ି ଦେଲା ଦେଖ।
ଫୋପା କାଇଁ କଲୁ? କାଇଁ ଫୋପାଡ଼ିଲୁ? ବାବା ରୁମାଲ ଅଛି? ପାଣି ଦେଲୁ? ଆମକୁ ବାଇ। ତ ଏବେ ଆମେ ବାହାରି ପଡ଼ିଲୁ ଆଉ ହସ୍ପିଟାଲ ଚେକଅପ୍ ପାଇଁ। ଦେଖୁନୁ, କହୁନୁ ତୁ କୁଆଡ଼େ ଯାଉଛୁ? ହଁ, ଡୁଡୁଲ ଏଠି ଗୀତ ଶୁଣି ଶୁଣି ଯାଉଛି ଆଉ ପାପା ତାର ଡ୍ରାଇଭ୍ କରୁଛନ୍ତି। ସବୁ ଦେଖିଲା ବେଳକୁ ମତେ ହସ ଲାଗୁଛି। ଧନ, ବାପାଙ୍କୁ ଏମିତି ଦେଖିଲେ ହସ ଲାଗୁଛି। ତ ବହୁତ କାମ ଥିଲା, ତା ଭିତରୁ ବ୍ରେକ୍ ନେଇକି ଆସିବା କଥା। କେମିତି ଜଲ୍ଦି ଜଲ୍ଦି କାମ ସରୁ, କ'ଣ ହେଲା, କ'ଣ ଡକ୍ଟର କହିଲେ, ସବୁ ଆପଣମାନଙ୍କୁ କହିବୁ। ଆହା, କ'ଣ ମତେ ମଜା ଲାଗୁଛି ଗୋଟେ, ବୁଝିଲୁ ଧନ, ଆଉ କଣ? ଚାଲନ୍ତୁ ଦେଖିବା କ'ଣ ହଉଛି।
ଚାଲନ୍ତୁ।
ଠାକୁରଙ୍କୁ ଡାକନ୍ତୁ ଆମ ପାଇଁ।
ହସ୍ପିଟାଲ ଆସିଲା ପରେ କଥା ହେବା ଗାଡ଼ିରେ। ତ ଫାଇନାଲି ଆମେ ଏବେ ପଳେଇ ଆସିଲୁ ହସ୍ପିଟାଲରୁ। ଆଉ ହସ୍ପିଟାଲର ଷ୍ଟାଟସ୍ କ'ଣ ମାମାଲି କହିବ।
ତ ହସ୍ପିଟାଲରେ ଡକ୍ଟରଙ୍କୁ ତ ଦେଖେଇଲୁ, କିନ୍ତୁ ଯେହେତୁ ଟିକେ ଇଭିନିଂ ହେଇଯାଇଥିଲା, ଡକ୍ଟର ବି ବାହାରୁଥିଲେ ଯିବା ପାଇଁ।
ଯାଅ ଯାଅ।
ସେଥିପାଇଁ ଆମେ କାଲି ପାଇଁ ଆପଏଣ୍ଟମେଣ୍ଟ ନେଇକି ଆସିଲୁ। କାଲି ଗୋଟେ ଟେଷ୍ଟ ହବ। ଟେଷ୍ଟ, ୟେସ୍ ବେବି।
କାଲି ଟେଷ୍ଟ ହେଲା ପରେ ସେ ରିପୋର୍ଟ ଆସିବ, ତାପରେ ଜଣାପଡ଼ିବ। ତାପରେ ନେକ୍ସଟ ଯାହା ହେବ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଦେଖନ୍ତୁ ଆଙ୍ଗୁଠିଟା କେମିତି ହେଇଯାଇଛି। ଏଇ ଜାଗାଟା ଦେଖନ୍ତୁ, ଡକ୍ଟର ମାର୍କ କରିଛନ୍ତି ଏଇ ଜାଗାଟା। ଆରେ!
ଏଇଠି ଦେଖଉନୁ।
ଏଇ ଜାଗାଟା ଦେଖନ୍ତୁ, ଡକ୍ଟର ମାର୍କ କରିଛନ୍ତି। ଏଇଟା ଛୋଟ ହେଇକି ଫୁଲ ଥିଲା, ଏବେ ଟିକେ ବଡ଼ ହେଇଗଲାଣି। ଏଇଟା ଟିକେ ଟେନସନ୍ ଲାଗୁଛି, କ'ଣଟା ଗୋଟେ ହେଇଥିବ ଆଙ୍ଗୁଠିରେ। ଏ ଡୁଡୁ ତ ଟୋଟାଲି କରେଇ ଦଉନି ଆଉ। ହା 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 ହା, ପକ୍କା ବାଡୁଆ, ପକ୍କା ବାଡୁଆ।
ଏମିତି ହଉଛି।
ପକ୍କା ବାଡୁଆ।
ବିଟୁ, କେମିତି ଜଲଜିରା ଖାଇଲୁ ତୁ?
ହଁ, ଏମିତି ଏମିତି ଖାଇଲା, ଏମିତି ଏମିତି ନା। ସବୁଦିନ ଗୋଟେ ମୋ ପାଲା ଏଇଟା।
ତା ସେ ମାମା ଫଟୋକୁ କଣ କରିଦେଲେଣି, ମାନେ ପୁରା ଭୂମିକମ୍ପ ପ୍ରପୀଡ଼ିତ କରିସାରିଲେଣି।
ମୁଁ ତ ସିଧା କରିଥିଲି, ପୁଣି ପୁଣି ଆଜି ଏମିତି କରିଦେଇଛି।
ମାମା କାଇଁ? ମୁଁ ତାହେଲେ ଯାଉଛି, ମୁଁ ଯାଉଛି ଛୁଟିରେ, ଭ୍ୟାକେସନରେ ଯାଉଛି ମୁଁ।
ଓ ନୋ!
ମାନେ ସେ ଛୋଟବେଳୁ ବାପ ପୁଅଙ୍କର ସେ ଆଲେଣାଟା ହଉଛି ଗୋଟେ ମେମୋରି। ତାକୁ ସବୁବେଳେ ନେଇକି ଏମିତି ବସେଇ ଦିଅନ୍ତି।
ବସିନୁ।
ସେ 3-4 ମାସର ହେଇଥିଲା ବି ଏମିତି ନେଇକି ବସେଇଦେବେ ତାକୁ।
ଡର ଲାଗୁଛି ଏବେ, ଡର।
ହଁ, ଏବେ ଆଉ ବସ ଏବେ ବାପା ମୁଁ ଜାଣିଲିଣି ଜିନିଷ।
ବଡ ହେଇଗଲା ଆଉ।
ଆଉ
ସେତେବେଳେ ସେ ବସିକି ତା ଗାଲ ଗୁଡ଼ା ଏମିତି ଧଳ ଧଳ।
ହଁ, ମୁଣ୍ଡ ଏମିତି ଯୋଉ କଣ୍ଡେଇ ଭଳିଆ ହଉଥିବ। କଣ ନା ଦିଦି ଧନ ବେଟୁ, ତୁ ଜଲଜିରା କେମିତି ଖାଇଲୁ ରେ?
ଦେବିନି, କିଛି ଦେବିନି।
ବେଟୁ।
ଦେବିନି।
ବେଟୁ।
ନୋ।
କାମୁଡ଼ି ଦେଲା ଯେ ସକାଳେ ମୋ ଜୀବନଟା ଛାଡ଼ି ଯାଇଥାନ୍ତା ଯେମିତି ଲାଗିଲା।
କେମିତି କାମୁଡି ଦେବି।
ହଁ, ବେଟୁ, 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 ତୁ ବାନ୍ତି କେମିତି କରୁ କି ରେ? କେମିତି ବାନ୍ତି କରୁ?
ଦେଖୁନାହାନ୍ତି, ଦେଖନ୍ତୁ କେମିତି କାମୁଡ଼ିବାକୁ ଆଉଛି।
ଦେଲା, କାମୁଡ଼ି ଦେଲା, ଛିଣ୍ଡେଇ ଦେଲା ଆଜି ବାପାଙ୍କ ଆଙ୍ଗୁଠି। ଡୁଡୁଲ ବାପାଙ୍କ ଆଙ୍ଗୁଠି ଦେଲା, ଛିଣ୍ଡେଇ ଦେଲା। ଆଉ ବେବି, ବେବି, ତୁ କେମିତି ବାନ୍ତି କରୁ?
ମୁଁ ସେମିତି ସିଏ ଭିତରଟା ଆଣିପାରିବନି ନା, ସେଥିପାଇଁ ଉପରକୁ କରୁଛି।
ଆଉ ଜଲଜିରା କେମିତି ଖାଇଲୁ, ଜଲଜିରା?
ଜଲଜିରା କେମିତି ଖାଉ?
ଜଲଜିରା କେମିତି ଖାଇଲୁ?
ତ ଫାଇନାଲି ଏବେ ଆମେ ବାହାରୁଛୁ। କୁଆଡ଼େ ବାହାରୁଛୁ? ଏବେ ଆମେ ସମସ୍ତେ ମିଶିକି ଯାଉଛୁ ମାମାଲିଙ୍କ ଆଈ ଘରକୁ। ମାମା ସିଏ ତ ଆଈକି ତାର ଦେଖିବାକୁ ବହୁତ ଇଚ୍ଛା ହେଉଥିଲା, ଆଈ ବି ଖୋଜୁଛନ୍ତି, ତ ଟିକେ ମିଶିକି ଯାଉଛୁ। ଆଉ ଇଏ ତ ଇଏ ଗୋଟେ ଏତେ ଛୋପରା, ମାନେ ମାମା ପାଖରେ ଥିଲା ବେଳେ କହିବନି ଯେତିକି, ଦୂରକୁ ଗଲେ ମାମା ମାମା।
ତୁ ବି ବ୍ଲଗରେ ରହ।
ତୁ ବି ବ୍ଲଗରେ ରହ, ତୁ ଆସେ। ହଁ, ବାବା ଅଛନ୍ତି।
ଆଉ ଆଈ କଣ କରୁଛି ଜାଣିଛନ୍ତି? ଅଫିସରେ ଯାଇକି ତା ଭିଡିଓ ଲଗେଇ ଦଉଛି।
ଆଈ?
ହଁ।
ଓ, ସମସ୍ତେ ଦେଖୁଛନ୍ତି।
ଭିଡିଓ ଲଗେଇକି ସେ ସମସ୍ତେ ଦେଖ ମୋ ନାତି କେମିତି ହଉଛି, ଦେଖ ଦେଖ କେମିତି ସେ ହଉଛି। ମାନେ ଭିଡିଓରେ ହିଁ ତା ସହିତ କଥା ହଉଛି। ଇଏ ଯଦି କହୁଛି ଏକ, ତୁ କଣ ମତେ ଏକ କହିଲୁ, ଆରେ ହେଲା, ଏମିତି କରୁଛି ବସିକି ସେ। କଣ ହେଲା?
ହଉ ଚାଲନ୍ତୁ, ଏବେ ବାହାରିବୁ ଜଷ୍ଟ ଆମେ ମିଶିକି, ତାପରେ ସେଠିକି ଗଲେ ଦେଖାହବ ଆପଣଙ୍କ ସହିତ। ଆଉ ଆଈଙ୍କୁ ଦେଖିବେ, ଆପଣମାନେ ତ ଜାଣିସାରିବେଣି ଆଈ କେମିତି, ଆଈଙ୍କ କଥାବାର୍ତ୍ତା କ'ଣ ସବୁ ଜାଣିସାରିବେଣି। ମୋ କାନଟା ପୁରା ପଡ଼ିଗଲା ଫାଳେ, ଜାଣିଛୁ? କାଲା ହେଇଯିବି ତୋ ବାପା ହେଇକି, ଆଉ ଡାକିଲେ ଏପଟେ ଶୁଭିବନି।
ପୁପୁଲ।
ଡୁଡୁଲ ମୋତେ କାଲା କରିଦେବ, କାଲା। ମତେ ଲାଗୁଛି ସେ ମୋତେ କାଲା କରିଦେବ ପୁରା।
ଜମା ଧନ, ଏମିତି ଜମା କରିବୁନି।
ଏଇଟା ଯୋଉ ଚିଲଉଛି ଜାଣିଛୁ?
ପାପାଙ୍କୁ ଆମେ କହୁଥିବା ପାପା ଆମେ ବୁଲିଯିବା ବୁଲିଯିବା, ପାପା ଶୁଣିପାରିବେନି।
ବାପା କିଛି ଶୁଭିବନି, ଶୁଭିଲେ ବି ବାପା ଆଉ ଶୁଣିବେନି, କାଲା ହେଇଯିବେ।
ପାପା।
ଗେଲ କରୁଛି ତେଲ ମାରି।
ଧନ, ମୋ ପାପା, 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 ମୋ ପାପା।
ଯା ତୁ।
ମୋ ପାପା, ମୋ ପାପା।
ଯା ତୁ ବାବା ମୋର।
ମୋ ପାପା, ମୋ ପାପା।
ତୁ ମାମା ମାମା ଜାଗାରେ ରହ, ବାପା ଜାଗାକୁ ଆସନା।
ନା ନା, ଆଉ ମୋ ପାପା, ମୋ ପାପା।
କିନ୍ତୁ ସିଏ ଜାଣିଛନ୍ତି, ବାହାରକୁ ଗଲେ କେବେ ହେଲେ ମୋ ପାଖରେ ରହିବନି, ସିଏ ଖାଲି ଖୋଜିବ ତା ପାଖରେ ରହିବ। ମୁଁ ବୁଝିପାରେନି କଣ।
ହଁ, ମାନେ ତାଙ୍କୁ ପୁରା ଏମିତି ଇଗ୍ନୋର।
ମାନେ ମତେ ପୁରା କହିବ ଚିହ୍ନିନି ଯେମିତି ମତେ। ଗାଡ଼ିରୁ କାରରୁ ବାହାରିବୁ, ମାମା, ମୁଁ ଡାକିବି, ଡୁଡୁ ଆସୁନୁ ମୋ ପାଖକୁ, ନା।
ବାହାର ଲୋକ ଖରାପ ଭାବୁଥିବେ। ଆଜି ସେମିତି
ମାନେ ବାହାରେ ଭାବୁଥିବେ ମୋ ଛୁଆ ନୁହଁ, ମୁଁ ଜବରଦସ୍ତି ତାଠୁ ମାଗୁଛି ତାକୁ, ସେ ଛୁଆଟାକୁ ନେବିନି ତୁ ନା।
ନା ନା, ତୁ ମୋ ବାପାଙ୍କ ପାଖରେ ଯୋଉ କାଖ ହଉଛୁ ବୁଲୁଛୁ, ମୁଁ ତୋ ବାପାଙ୍କ ପାଖରେ ଯାଉଛି କାଖ ହଉଛି।
ଆସୁନୁ।
ଇଏ କିଏ ସବୁ?
ଭାଇ ପ୍ରଣାମ।
ବୁଢା ହେଇଚାଲ ମୋ ଧନର, ମୋ ବାବା, ମୋ ଧନ ଭଲ ମୋ ଧନ ଭଲ।
ଏଠି ମୁଣ୍ଡିଆ ମାରୁଛି। ବେବି କୋଉଠି? ବେବି କୋଉଠି?
ହଁ।
ହଁ।
କଥା ମନେ ପଡ଼ିଗଲା।
ଏ ବାଣ କେମିତି ଫୁଟିଲା?
ଆଈ ନେଇକି ଆସିଛି କେତେ ଜିନିଷ ତା ପାଇଁ।
ଏଇଟା ବସ।
ଖେଳନା। ଏଇ ଟ୍ରକ୍ ଭିତରେ ପଞ୍ଜୁରୀରେ ସିଂହ।
ଆରେ ଗୋଟେ ମୋବାଇଲ ଆଣିଛି ତୁ।
ବିଏମସିର ଷଣ୍ଢ ଗାଡି।
ହଁ।
ସିଂହଟା ଅଛି।
ବିଏମସିର ଯୋଉ ଷଣ୍ଢ ଧରା ଗାଡି ଗୁଡା ଟ୍ରାକ୍ଟର ପଛରେ।
ସିଂହଟା
ସିଂହଧରା ଗାଡି।
ସିଂହ।
ହଁ, ସିଂହ ଧରା ଗାଡ଼ି।
ଏଇଟା କଣ ବାଜୁଥା, କଣ ବାଜୁନି ଏଇଟା?
ଦେଖିଲେ ବ୍ୟାଟେରୀ। ହଁ, ସେଇ ଇଏ ନାଇଁ ନାଇଁ, ଟ୍ୟାଗଟା କାଟିଦେ।
ଟ୍ୟାଗଟା କାଢ।
ସେଇଟା କଣ ବାଜିବ ସେଇଟାରେ?
ହଁ, ବାଜି।
ଡୁଡୁଲ ପାଇଁ ଆସିଛି ଗାଡି, ଦେଖନ୍ତୁ।
ସିଂହ ଧରା ଗାଡି ବେଟୁ ଦେଖିଛୁ ଲାଇନ।
ଏ ଦେଖି ଖାଇଦବୁ।
ହଁ, ଏ ଟିକେ ଦେ, ପିଇକି ଯାଇଥିଲା ଘରେ। ବେଟୁ, ଟେଷ୍ଟି ପାନି ଟେଷ୍ଟି।
ମତେ ମୁଁ ତୋ ଖୋଜୁ ଖୋଜିକି ଆଣିଛି ଦେଖେ।
Thank you ସେ ଦେଲୁ, thank you, thank you.
ହଁ, thank you I.
Thank you I.
I କହିଦଉ ବାଣ କେମିତି ଫୁଟୁଛି।
ବାଣଟା ଢୋ ହେଲା।
ହ୍ୟାଲୋ।
ହ୍ୟାଲୋ କରିଦେ।
ହ୍ୟାଲୋ।
ହ୍ୟାଲୋ ଅଜା।
କଥା ହେଇଯା, କଥା ହେଇଯା।
ଅଜା କହୁନୁ।
ହ୍ୟାଲୋ।
ହ୍ୟାଲୋ କରିଦେ।
ହଁ, ହ୍ୟାଲୋ କରିଦେ।
ହ୍ୟାଲୋ
ହ୍ୟାଲୋ କରିଦେ।
ଡଗୁ ଭାଇ କଣ କହେ? ହଁ, ଆଉ ଗାଈ କଣ କହେ?
ଗାଈ କଣ କହିକି ବାବା?
ଗାଈ ଦେଖିଲୁ ବା।
ଗାଈ କଣ କହିକି?
ଓଲ।
ମା କହୁଛି, ମା ତୋ ମା କାଇଁ?
ଇଏ କିଏ? ଇଏ କିଏ? ଇଏ କିଏ?
ବାପା ସେ ବଡ
ଆଖିରେ ଚୁଟି ପଶି।
ନିନ୍ଦ ଲାଗୁଛି ବେଟୁ। ତୁ ଜଲଜିରା କେମିତି, ତୁ ଜଲଜିରା କେମିତି ଖାଇଲୁ ବେଟୁ? ଏ ହୁଇଲ କେମିତି ଘି ଘି ହଉଛି। ଆଇକୁ thank you କହିଦେଲୁ।
Thank you.
Bye, thank you.
ଗାଡି କି ନାହିଁ ଆଇ.
ତୋ ନାକ କାଇଁ?
ଏଇଠି।
ଆଉ ତୋ କାନ କାଇଁ ବାବା? ତୋ କାନ?
କାନ ଦେଖ।
କାନ
ତୋ କାନ କାହିଁକି ବାବୁରା?
ରହିଥା, ଦେଇଦେ, ସେଇଟା ଦେଇଦେ।
ଆଉ ସେଇଟାକୁ ଚଲଉନୁ।
ତାକୁ ଚକ ଦରକାର।
ତୋ ବାବା କେମିତି ଗାଡି ଚଲାନ୍ତି କି ନାଇଁ? ତୋ ବାବା କେମିତି ଗାଡି ଚଲାନ୍ତି? ଆଉ ତୋ ବାବା କେମିତି ଗାଡି ଚଲାନ୍ତି?
ବେବି, ପାପା କେମିତି କାର ଚଲାନ୍ତି? ବେବି, ପାପା କେମିତି କାର ଚଲାନ୍ତି? ହଁ, ଭେରି ଗୁଡ।
ତୁ ଗୋଟେ ବଡ ମାମତା କାଟିଆ ହେଇଗଲାଣି ନାଇଁ? ତୁ ଗୋଟେ ବଡ ମାମତା କାଟିଆ ହେଇଗଲାଣି ନା? ବଡ ମାମତା କାଟିଆ ଏଇଟା ଆଉ।
ଆଇକି ଟିକେ ଡାକିଦେଲୁ ବାପା।
ଆଇ ଡାକିଲୁ।
I କାଇଁ? I କାଇଁ?
I କାଇଁ ବାବା?
ମାମାଲି।
ତୁ ଏମିତି ଆ ଭିତରେ ବସିକିରି
ସେ ଜାଣିଛି ବୋଉ ବୋଲି। ଆଇ ବୋଉ।
ଆ ଭିତରେ ବସିକିରି ଯିବୁ ଆଉ।
ଏ ବୋଉ, ବୋଉ, ବୋଉ କାଇଁ? ବୋଉ କାଇଁ? ବୋଉ।
ମୁଁ ତା ବୋଉ ବୋଲି ସେ ଜାଣିଛି।
ତୋ ବୋଉ କାଇଁ?
ନନା, ନନା କାନ୍ଦି, ନନା କାନ୍ଦି, ନନା କାନ୍ଦି। ଏ ଅଜୁ।
ହଁ, ଏବେ ଜାଣୁଛି।
ତ ବାପା ଡାକୁଛି, ସେ ବୋଉ ନନା ତ ଲଗେଇଲା।
ବଡ ଅଙ୍ଗିଆ ବୟ ଅଜା, ଅଜା ଡାକୁଛି ବୟ।
ଗୋଟେ ଗନ୍ଧୁ ନାକ କରିଦେଲୁ, ଗନ୍ଧୁ ନାକ ପୁରା ଗନ୍ଧେଇଲା ଆଉ।
ଏଟା କି?
ବନ୍ଦ ହେଲା।
ଆଉ ଗନ୍ଧଉଛି ଆଉ।
ତତେ ଏମିତି ଗନ୍ଧ ହଉଛି?
ହଁ, ଗନ୍ଧେଇଲା।
ବେଟୁ, ତୁ ବାନ୍ତି କେମିତି କରୁଛୁ?
କାଶ କେମିତି ହୁଏ? କାଶ କେମିତି ହୁଏ?
ଆଉ ତାକୁ କଣ ଦାନ୍ତ ଛାଡ଼ିକି ଛାଡ଼ିବୁ?
ଆରେ ମଙ୍କି, ମଙ୍କି କେମିତି ହଉଛି?
ମଙ୍କି କେମିତି ହୁଏ? ମଙ୍କି।
ମଙ୍କି, ମଙ୍କି କେମିତି ହଉଛି?
ବାବା।
ବେଟୁ ମ
ତୁ କଲେଜ ଯିବୁ।
ଏଇଟା ମଙ୍କି, ମାଙ୍କଡ କେମିତି ହଉଛି ଦେଖ।
ଡୁଡୁ କେମିତି କାଶେ?
କେମିତି ହଉଛି ମାଙ୍କଡ?
ଡୁଡୁ କେମିତି କାଶେ? କାଶେ ଡୁଡୁ, କାଶ କେମିତି ହୁଏ?
ଏ କି କରୁଛି ମାଙ୍କଡ?
ହେ ବାବା, ବାବା ବା।
ଆଇ ତତେ ଡାକୁଛି ବା।
କି ମୁହଁ ସେ ଦେଖୁଛୁ?
ବାପା କାଇଲ?
ଏରା ବଡ ରଙ୍ଗିଆ କଥା ଇଏ। ଏ ମୋ ବାବା ଲୋ।
ମୋ ବାପା କାଇଲ? କାଇଁ?
ବାବା।
କାଇଁ କାଇଁ କାଇଁ?
ଚଲେଇଛି।
ହସିଦେଲା ଆମର ଟିକେ।
ଆଉ ବେଟୁ, ତୋ ପେଟ କାଇଁ? ଟମି।
ପେଟ କାଇଁ?
ପେଟ କାଇଁ?
ଏ।
ଆଉ ହାତ କାଇଁ? ହାତ?
ହାତ ଦେଖେ।
ମୋ ହାତ କାଇଁ?
ହାତ କାଇଁ ତୋର? ଏ ଭେରି ଗୁଡ। ଆଉ ତୋ ହେୟାର କାଇଁ?
ବାଣ କେମିତି ଫୁଟେ?
ବାଣ ଢୋ। ହଁ, ମଙ୍କି ଏମିତି କହୁଛି। ଆଉ ସେ ଗାଈ କଣ କହୁଥିଲା? ହଁ।
ଗାଈ ହମା କଲା।
ଆଉ ଗୋଟ କଣ କହୁଛି?
ଛେଳି ମେ।
ଆଉ ବିଲି, ବିଲି, ବିଲି କଣ କହୁଛି?
ଶୋଇଛି ଗାଡି ଉପରେ, ତାକୁ ଦେଖିନି।
ଝୁମ ଝୁମ କରିଦେ। ହଁ, ଭେରି ଗୁଡ।
ବାବା, ତୋ ନାକ କାହିଁକି ରେ ବାବା? ଏଇଟା ତୋର ନାକ ଅଛି। ଆଖି କାହିଁ? ଆଖି, ଆଖି କାହିଁ ଦେଖେଇ?
ଆଖି ଦେଖିଦେଲୁ ଆଇକୁ।
ଆଖି କାଇଁ? I I.
ଏଇନା।